ନିକଟରେ କପା ଚାଷୀ ଅଦିନିଆ ବର୍ଷା ସେମାନଙ୍କୁ ବ୍ୟାପକ ସମସ୍ୟା କରାଉଛି। ଆସନ୍ତୁ ସିଧାସଳଖ କଥା ହେବା ଜଣେ ଚାଷୀଙ୍କ ସହିତ। ଆଜ୍ଞା।
ଆଜ୍ଞା, ଦେଖ ତ ଆଜ୍ଞା, କପା ଚାଷ ବୁଡ଼ିଗଲା, କାଣା କରମୁ ସାର୍? ହଁ, ଆପଣ ସରକାର ନେଇ ବୁଝବେ ବୋଲେ କାଣା କରମୁ? କଲିଆ ହେଇଯିବ ନା ଆଜ୍ଞା।
ହୁଁ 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 ଆଉ ଜଣେ ଚାଷୀ, ଏ କପା କଲା ହେଇଯିବ, କଲା ହେବା ଫଳରେ କପାର ମୂଲ୍ୟ କମିଯିବ।
ହେଲା।
ଆସନ୍ତୁ ଆଉ ଜଣେ ଚାଷୀଙ୍କ ସହିତ କଥା ହେବା। କଣ କହିବେ ଆଜ୍ଞା?
ଆଜ୍ଞା, ସବୁ ତ କପା ସବୁ ବୁଡ଼ିଗଲା ନା, ଆର୍ କେନ୍ତା କରବୁ ଆଜ୍ଞା, ସରକାର ନାଇଁ ବୁଝବା ବେଲେ।
ହୁଁ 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 କେନ୍ତା ଅସୁବିଧା ହେବା?
ଅସୁବିଧା କଲିଆ ହେଇଗଲେ ଆର୍ କାଣା ଖାଇବୁ ଆମେ ଆଜ୍ଞା? ଟଙ୍କା ଗୋଟେ ବି ନାଇଁ ମିଳିଲେ ଆର୍ କେନ୍ତା କରି ଚଲବୁ?
ହୁଁ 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 ଆଉ କାଣା ସମସ୍ୟା ହେବା?
ଆର୍ କାଣା ଆଜ୍ଞା, ଦେଖୁଛ ତ, ସରକାର ତ ବାଧ୍ୟ ବୁଝବାକୁ ପଡବା ନା।
କପା କେନ୍ତା କାଣା ଗୋ?
ବାବା, କାଣା କରି କହେମା ବାବା, ନେସେ କାନ ଏଇଟା ଚାଷ ବାସ ସବୁ ବୁଡ଼ି ଗଲା ପରା ଲାଗୁଛେ। ମୁଙ୍ଗ ବିରି ଖଣ୍ଡେ କରିଥିଲୁ, କପା ବି ନେସେ କାନ କଲିଆ ହେବାର ସମ୍ଭାବନା ଅଛେ। କେହି ଘେନବା ଲୋକ ବି ନେଇ ବାହାରନ୍। କାଁ କରି ଯିମୁ, କାଁ କରି ଖାଇମୁ ବୋଲିକରି ଆମେ ଟିକେ ଚିନ୍ତାରେ ଅଛୁଁ ବାବା। କାଁ କରବ, କେନ୍ତା କଲେ ଆମେ ଏଇଟା ତ୍ରାହି ହେମୁ ବୋଲି ଆପଣକେ ପଚରଉଛୁ। ଆମେ ଟିକେ କହେବାକେ ପଡ଼ବା ଆଜ୍ଞା, କେନ୍ତା କରମୁ ଯେ ଆମେ ତ କିଛି ଜାଣୁ ନାଇଁ। ଗରିବ ଲୋକମାନେ ସବୁ ବାସ ବସ କରିଛୁଁ।
ଆଜ୍ଞା, ବର୍ତ୍ତମାନ ଯେନ୍ ପ୍ରକାର ସ୍ଥିତି ହେଲା ନା, ଆମର ଅଞ୍ଚଳରେ ଏତେ ପରିମାଣରେ ଚାଷୀ ଅଛନ୍, ଯେନ୍ଟାକି ଅଫଲାଇନ୍ରେ ଗୋଟେ ଲୋକ ବିନା ମାନେ ସୁବିଧାରେ ବି, ଯେନ୍ଟାକି ଉଠା ଜଳସେଚନର ବ୍ୟବସ୍ଥା ନେଇ ଦରକାର ନେଇ କରେ, ଯେନ୍ ଜାଗା କି କୌଣସି ଚାଷ ନେଇପାରେ, ସେ ଜାଗାରେ ଆମେ କପା ଟିକେ ଟିକେ ବି କରିଛୁ। ଏ ବର୍ଷ ତ ଆମର ଗୋଟେ ମରୁଡ଼ି ବି ହେଇଯାଇଥିଲା, ଯେନ୍ଟାକି ଧାନ ଚାଷ ବି ନଷ୍ଟ ହେଇଥିଲା। ଯାହା ଧାନ ଚାଷ ସଙ୍ଗେ ନଷ୍ଟ ସଙ୍ଗେ ସଙ୍ଗେ ଏବେ ଯେନ୍ ପ୍ରକାର ଗୋଟେ ବର୍ଷା ପଳେଇ ଆସିଲା ଯେ ଯେତେ ଚାଷୀଙ୍କର କପା ହେଇଥିଲା ସବୁ ପୁରା ପାଣିରେ ଭିଜିକରି ପୁରା ତଲେ ପୁରା ଝଡ଼ିଗଲା ନା, ଯେନ୍ଟାକି ମାନେ ତାଙ୍କର ଯେନ୍ ପ୍ରକାର ପରିଶ୍ରମ କରିଥିଲେ, ଯେନ୍ ଖର୍ଚ୍ଚ ହେଇଥିଲା, ସେମାନେ ଯାହା ମରୁଡ଼ିର ଯେନ୍ ପ୍ରକାର ଆଲରେ ତ ମାନେ ବ୍ୟବସ୍ଥାରେ ମାନେ ଦୁଃଖରେ ଯାହା ଥିଲେ ସେଟାକେ ଯାହା କପାରେ ତାଙ୍କର ମନକେ ବୁଝଉଥିଲେ, ଏମିତି କପା ଏଇ ବର୍ଷାରେ ଯେନ୍ ତଲେ ଲୋଟିକି ପଡ଼ିଗଲା, ସେମାନେ ବର୍ତ୍ତମାନ ମାନେ ବୋଝ ପରେ ବୋଝ ହେଇଗଲା। ମାନେ ତାକେ ଆମେ କାଣା କଲେ, ମାନେ ତାର ସରକାରୀ ବ୍ୟବସ୍ଥା କାଣା ହେଇପାରେ କି, ସେଟା ଆମେ ସରକାର ପାଖେ ଟିକେ ଗୁହାରି କରୁଛୁଁ। ଆମର ଦୁଃଖ କେମିତି ଶୁଣବେ, ଆହୁରି ଏଇ କପା ନଷ୍ଟ ହେଇଥିବାର ଅସୁବିଧା ଗୁଡ଼ାକ କେମିତି କରି ତାଙ୍କୁ ସରକାର ମାନେ ଚାଷୀକି ଯୋଗାଇ ଦେବେ, ସେଟା ଆମେ ନିବେଦନ କରୁଛୁ।
ଜହ୍ଲାଦ ବାତ୍ୟାଟି କେବଳ ଉପକୂଳବର୍ତ୍ତୀ ଓଡ଼ିଶାରେ ନୁହେଁ, ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର କପାଚାଷୀମାନଙ୍କୁ ମଧ୍ୟ ବ୍ୟାପକ ହଇରାଣ କରାଇଛି। ଏହି ଧଲାସୁନା ଆଜି କଲା ପାଲଟିବାକୁ ବସିଲାଣି। ଅକ୍ଳାନ୍ତ ପରିଶ୍ରମ କରି ନିଜର ଧନ, ମନ, ବଲ ସମସ୍ତ ଜିନିଷ ଲଗାଇ ମଧ୍ୟ କପା ଚାଷୀ ଆଜି ଅଦିନିଆ ବର୍ଷା ଯୋଗୁଁ ହଇରାଣ ହରକତ ହେଉଛି। ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ କି ପଦକ୍ଷେପ ନେଉଛି, ସମୟ ହିଁ କହିବ। କଳାହାଣ୍ଡି ଜିଲ୍ଲା ଦେଦର ଗ୍ରାମ ପଞ୍ଚାୟତରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀ, ନ୍ୟୁଜ୍ 8 ଓଡ଼ିଆ।